ପ୍ରଶାନ୍ତ କୁମାର ବିଷୋୟୀ, ଭଞ୍ଜନଗର କଂଗ୍ରେସ କମିଟିର ବିଧାୟକ ପ୍ରାର୍ଥୀ। ଦେଖନ୍ତୁ, ଏ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ଏଥିରେ ଭଞ୍ଜନଗରବାସୀ ସ୍ୱତଃପ୍ରତ ଭାବରେ ଏଟାକୁ ସଫଳ କରିଛନ୍ତି। ଲୋକ ଗାଡ଼ି ମଟରଠୁ ଆରମ୍ଭ କରି ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି। ଆମେ କାହାକୁ କହିବାକୁ ପଡ଼ିନାହିଁ। ଲୋକ ଜାଣିଛନ୍ତି ଯେ ଗୋଟେ ଝିଅ ପାଇଁ, ଗୋଟେ ଝିଅ ନ୍ୟାୟ ମାଗିଲା, ନ୍ୟାୟ ମାଗିଲା ବୋଲି ତ ଗୋଟେ ଝିଅକୁ ମର୍ଡ଼ର କରିଦେଲେ ବିଜେପି ବାଲା। ସେ ଏବିଭିପିର ଛାତ୍ରୀ ସଂଗଠନରେ ଥିଲା, ଗୋଟେ ଏବିଭିପିର ଛାତ୍ର ସଂଗଠନରେ ଜଣେ ଥିଲା। ସେ ସରକାରୀ ଦଳର। ଏମାନେ ଯେଉଁ ଡବଲ ଇଞ୍ଜିନ୍ କହୁଛନ୍ତି, ଡବଲ ଇଞ୍ଜିନ୍ ସରକାରର ଛାତ୍ର ସଂଗଠନର ଗୋଟେ ଝିଅକୁ ଏମାନେ ବଞ୍ଚେଇ ପାରିଲେ ନାହିଁ। ଗୋଟେ ଝିଅକୁ ବଞ୍ଚେଇ ପାରିଲେ ନାହିଁ। ସେ ନ୍ୟାୟ ମାଗିଲା ବୋଲି ତାକୁ ମାରିଦେଲେ ଏମାନେ। ସେଥିପାଇଁ ତାର ପ୍ରତିବାଦରେ ଆମର ପ୍ରିୟ ସଭାପତି ଭକ୍ତଚରଣ ଦାସ ସେ ବନ୍ଦ ଡାକରା ଦେଇଥିଲେ। ସେ ବନ୍ଦ ଡାକରାକୁ ସାରା ଓଡ଼ିଶା ସମର୍ଥନ କରିଛି, ଭଞ୍ଜନଗର ବି ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଛି। ଜାଣି ରଖିବା ଦରକାର ଯେ ଲୋକ ଯେଉଁ ଆଜି ବନ୍ଦ ଡାକରା ଦେଇଛନ୍ତି, ସରକାରକୁ ଚେତାବନୀ ଦେଇଛନ୍ତି ଯେ ସରକାର ଏଭଳି ଭୁଲକୁ ଆଉ ବରଦାସ୍ତ କରାଯିବ ନାହିଁ। ତା ପଛରେ କିଏ ଅଛି? ତା ପଛରେ କେଉଁ ମନ୍ତ୍ରୀ ଅଛି, କେଉଁ ବିଧାୟକ ଅଛି? ସେ ଝିଅ ତ ସମସ୍ତଙ୍କୁ ଲେଖିଛି, ଏମ୍ପିଠୁ ଆରମ୍ଭ କରିକି ଏମ୍ଏଲ୍ଏ ସମସ୍ତଙ୍କ ପାଖକୁ ଚିଠି ଲେଖିଛି ଯେ ମୋତେ ନ୍ୟାୟ ଦିଆଯାଉ। ତାକୁ ନ୍ୟାୟ ଦେଇପାରିଲେ ନାହିଁ, ସେଥିପାଇଁ ସେ ଆତ୍ମହତ୍ୟା କରିନାହିଁ, ତାକୁ ମର୍ଡ଼ର କରିଛନ୍ତି ଏମାନେ। କଲେଜ ଭିତରକୁ ପେଟ୍ରୋଲ ଆସିଲା କେମିତି? କେଉଁ ଭଳିଆ ଅବସ୍ଥାରେ ସେ ପେଟ୍ରୋଲ ଆସିଲା? ସେ ପେଟ୍ରୋଲ ଲଗେଇଲା ବେଳକୁ ଭିଡ଼ିଓ କଲା କିଏ? ସେ ବିଷୟ ଦରକାର, ନ୍ୟାୟିକ ତଦନ୍ତ ଦରକାର।